ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ଭୌତିକ ବିଜ୍ଞାନ ବହିରେ ଥିବା ତୃତୀୟ ଅଧ୍ୟାୟ, ଯାହାକି ଧାତୁ ଅଧାତୁର ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରକ୍ରିୟା ପ୍ରତିକ୍ରିୟା କରେ? ଦେଖ ପିଲାମାନେ, ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଓ ତମ୍ବା ଧାତୁ, ମାଗ୍ନେସିୟମ କ୍ଲୋରାଇଡ୍ ଦ୍ରବଣ ଓ ଆଉ ଆଲୁମିନିୟମ ଧାତୁ, ଫେରସ୍ ସଲଫେଟ୍ ଦ୍ରବଣ ଆଉ ସିଲଭର ଧାତୁ, ସିଲଭର ନାଇଟ୍ରେଟ୍ ଦ୍ରବଣ ଆଉ ତମ୍ବା ଧାତୁ। ପିଲାମାନେ, କେଉଁ ଯୋଡ଼ାଟା ବିସ୍ଥାପନ କରିବ ନା ଅପସନ୍ ଡି। କାହିଁକି ପିଲାମାନେ? ନା ତମ୍ବା ଧାତୁ ଆଉ ଯେଉଁ ସିଲଭର ନାଇଟ୍ରେଟ୍ ଦ୍ରବଣ ଦେଇଛି, ଏଥିରେ ତମ୍ବା ଧାତୁଟା ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେଥିପାଇଁ ସେ କ'ଣ କରିବ ନା ସିଲଭରକୁ ବିସ୍ଥାପିତ କରିଦେବ ଆଉ ନିଜେ ଯାଇ ନାଇଟ୍ରେଟ୍ ସହ ମିଶିଯିବ। ହେଲା ପିଲାମାନେ, ତାହେଲେ ତମ୍ବା ଧାତୁଟି ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଥିବାରୁ ତେଣୁ ସେ ଏଇଟା ହେଇଯିବ ତୁମର ବିସ୍ଥାପନ ପ୍ରତିକ୍ରିୟା। ଏବେ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ 2 ନମ୍ବର ଦେଖିବା। ନିମ୍ନଲିଖିତ କେଉଁ ପ୍ରଣାଳୀ ଦ୍ୱାରା ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଗ୍ରୀଜ୍ ପ୍ରଣାଳୀ ଦ୍ୱାରା, ରଙ୍ଗ ପ୍ରଲେପ ଦ୍ୱାରା, ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା, ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ପିଲାମାନେ, ଯେହେତୁ ଲୁହା ତାୱାକୁ କଳଙ୍କିରୁ ବଞ୍ଚାଇବା ପାଇଁ ବିନିଯୋଗ କଥା କୁହାଯାଇଛି, କେଉଁ ପ୍ରଣାଳୀ ନା ଉପରୋକ୍ତ ସବୁଗୁଡ଼ିକ ହେଇପାରୁଥିବାରୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲାମାନେ, ତେବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକଟି ସୃଷ୍ଟି କଲା। ଏହା ଜଳରେ ଦ୍ରବଣୀୟ। ତେବେ ନିମ୍ନ ଉତ୍ତରରୁ ଉକ୍ତ ମୌଳିକଟିକୁ ବାଛ। ନା ସେ ମୌଳିକଟି ହେଉଛି କ୍ୟାଲସିୟମ ହେଇଯିବ ପିଲାମାନେ। କ୍ୟାଲସିୟମ, କାର୍ବନ, ସିଲିକନ ଓ ଆଇରନ୍ ଦେଇଛି। ତେଣୁ ଏହାର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ନା କ୍ୟାଲସିୟମ। ତେବେ ଚାଲ ପିଲାମାନେ, 4 ନମ୍ବର ଦେଖିବା। ଖାଦ୍ୟ ଡବା ଗୁଡ଼ିକର ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣର ହୋଇଥାଏ କାହିଁକି? ଦେଖ ପିଲାମାନେ, ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ, ନା ଜିଙ୍କ ଟିଣ ଠାରୁ ଅଧିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ନା ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ନା ଜିଙ୍କ ଟିଣ ଠାରୁ କମ୍ ପ୍ରତିକ୍ରିୟାଶୀଳ? ପିଲାମାନେ, ଯେହେତୁ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ କାହିଁକି ଟିଣ ଦ୍ୱାରା ହୋଇଥାଏ? ନା ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଯାହାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେଥିପାଇଁ ଏଟାକୁ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇକି ଟିଣରେ ହେଇଥାଏ। ତେବେ ଚାଲ ପିଲାମାନେ, 5 ନମ୍ବର ଦେଖିବା। ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍ବ, ଗୋଟିଏ ତାର, ଗୋଟିଏ ସୁଇଚ୍ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର ଦେଖିବା, ଧାତୁ ଆଉ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ତୁମେ ଏହାକୁ କିପରି ବ୍ୟବହାର କରିବ ଆଉ ଏହି ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରି ଧାତବ ଆଉ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେବେ ଚାଲ ପିଲାମାନେ ଦେଖିବା ତାର ଉତ୍ତର କ'ଣ ନା ଦିଆଯାଇଥିବା ନମୁନାକୁ ହାତୁଡ଼ି ସାହାଯ୍ୟରେ ପିଟାଯାଉ। ଯଦି ନମୁନାଟି ଭାଙ୍ଗି ଗୁଣ୍ଡ ହୋଇଯାଏ ତେବେ ଏହା ଏକ ଅଧାତୁ। ଯଦି ଏହା ପ୍ରସାରିତ ହୋଇ ପତଳା ଚଦରେ ପରିଣତ ହୁଏ ତେବେ ଏକ ଧାତୁ। ପୁନଶ୍ଚ ଧାତୁକୁ ହାତୁଡ଼ି ଭଳି କଠିନ ପଦାର୍ଥ ଦ୍ୱାରା ଆଘାତ କଲେ ସେଥିରୁ ଧ୍ୱନି ବାହାରେ, କିନ୍ତୁ ଅଧାତୁରୁ କୌଣସି ଧ୍ୱନି ସୃଷ୍ଟି ହୁଏ ନାହିଁ। ବ୍ୟାଟେରୀ, ବଲ୍ବ, ତାର ଆଉ ସୁଇଚକୁ ନେଇ ଏକ ବିଦ୍ୟୁତ ପରିପଥ ପ୍ରସ୍ତୁତ କରାଯାଉ। ନମୁନାକୁ ପରୀକ୍ଷା କରିବା ପାଇଁ ପରିପଥର ଦୁଇ ପ୍ରାନ୍ତ ଏ ଓ ବି ମଧ୍ୟରେ ତାକୁ ସଂଯୁକ୍ତ କରାଯାଉ। ଯଦି ବଲ୍ବଟି ଜଳିବ ତେବେ ନମୁନାଟି ଧାତୁ, ଯଦି ନ ଜଳେ ତେବେ ଏଇଟା ଅଧାତୁ। ହେଲା ପିଲାମାନେ, ପରୀକ୍ଷା ମଧ୍ୟ କରାଗଲା। ଏବେ ଚାଲ ପିଲାମାନେ, ତେଣୁ କ୍ୱେଶ୍ଚନ୍ ନମ୍ବର ଏର ଉତ୍ତର ବି ପାଇଲ, କ୍ୱେଶ୍ଚନ୍ ନମ୍ବର ବିର ବି ଉତ୍ତର ପାଇଲ। ଏବେ ଚାଲ ପିଲାମାନେ, 6 ନମ୍ବର ଦେଖିବା। ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝ? ଏହି ଅକ୍ସାଇଡ୍ ଦୁଇଟିର ଉଦାହରଣ ଦିଅ। ନା ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଆଉ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଯେମିତିକି ଜିଙ୍କ ଅକ୍ସାଇଡ୍ ZnO, ଆଉ ଗୋଟେ ହେଉଛି ଆଲୁମିନିୟମ ଅକ୍ସାଇଡ୍ Al2O3। ହେଲା ପିଲାମାନେ, ଦୁଇଟା ଉଦାହରଣ ମଧ୍ୟ ପାଇଗଲ। ତେବେ ଚାଲ ପିଲାମାନେ, 7 ନମ୍ବର ଦେଖିବା। କହିଛି ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପିତ କରେ, ଆଉ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ତେବେ ମାଗ୍ନେସିୟମ ଓ ଆଲୁମିନିୟମ ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପିତ କରେ। ହେଲା ପିଲାମାନେ, ତମ୍ବା ଓ ସୁନା ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରେ ନାହିଁ, ଯାହାକି ଏଇଠି ଅଛି ପିଲାମାନେ, 2 ବି ଦେଖିନେଲ। ତେବେ ଚାଲ ପିଲାମାନେ, 8 ନମ୍ବର ଦେଖିବା। ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ୍, କ୍ୟାଥୋଡ୍ ଆଉ ବୈଦ୍ୟୁତିକ ବିଶ୍ଳେଷକ ରୂପେ କାହାକୁ ନିଆଯିବ?
ଏନୋଡ୍ ହେଉଛି ଅଶୁଦ୍ଧ ଧାତୁ ଏମ୍, ଆଉ କ୍ୟାଥୋଡ୍ ହେଉଛି ବିଶୁଦ୍ଧ ଧାତୁ ଏମ୍ର ପାତ, ଆଉ ବିଦ୍ୟୁତ ବିଶ୍ଳେଷ ହେଉଛି ଧାତୁ ଏମ୍ର ଲବଣ। ତେବେ ଚାଲ ପିଲାମାନେ, 9 ନମ୍ବର ଦେଖିବା। ଜଣେ ଚେପ୍ଟା ଚାମଚରେ ସଲଫର ପାଉଡର ନେଇ ଉତ୍ତପ୍ତ କଲା ଏବଂ ଗୋଟିଏ ପରୀକ୍ଷା ନଳୀକୁ ଉଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲା। ଚିତ୍ରରେ ପ୍ରଦର୍ଶିତ ହେଲା ପରି ଆମେ ଦେଖିବା ଗ୍ୟାସର କ୍ରିୟାଶୀଳତା। ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ, ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ, ଆଉ ସୃଷ୍ଟି ହୋଇଥିବା ପ୍ରତିକ୍ରିୟାର ଏକ ସମତୁଲ ସମୀକରଣ ଲେଖ। ଦେଖ ପିଲାମାନେ, ଲେଖିବା ନା ଶୁଷ୍କ ଲିଟମସ୍ କାଗଜ ଉପରେ ଗ୍ୟାସର ପ୍ରତିକ୍ରିୟାଶୀଳତା ଅପରିବର୍ତ୍ତିତ ରହିବ, ମାନେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଆର୍ଦ୍ର ଲିଟମସ୍ ଅଛି, ସେଟା ଅଛି ପିଲାମାନେ, ଦେଖିନେବା। ଆମର ଆର୍ଦ୍ର ଲିଟମସ୍ ଉପରେ କ'ଣ ହେବ ନା ନୀଳ ଲିଟମସ୍ଟା ଲାଲ, କାଗଜ ଲାଲ ହେଇଯିବ। ହେଲା। ଆଉ ଗୋଟେ ଯେଉଁ କ୍ୱେଶ୍ଚନ୍ ନମ୍ବର ବିଟାକୁ ଟିକେ ଦେଖିନେବା ଆଉ ଥରେ। ସୃଷ୍ଟି ହୋଇଥିବା ପ୍ରତିକ୍ରିୟାର ସମତୁଲ ସମୀକରଣ ଦେଖ। ଦେଖ ପିଲାମାନେ, କହିଛି SO2 plus H2O ଆଉ ଗୋଟେ H2SO4 ହେଲା। ଆଉ ଯଦି H2SO4କୁ ଆମେ ତାକୁ ଭାଙ୍ଗି ଦେବାକୁ ଚାହିଁବା, ତେବେ 2H+ plus SO3 2- ହେଲା। ପିଲାମାନେ, ଏମିତି ଆମେ ତାକୁ ଭାଙ୍ଗି ପାରିଲେ। ତେବେ ଚାଲ ପିଲାମାନେ, 10 ନମ୍ବର ଦେଖିବା। ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ରଙ୍ଗ ଲେପନ କରିବା ଆଉ ଦସ୍ତା ଲେପନ ବା ଗାଲଭାନାଇଜେସନ୍ ପ୍ରସ୍ତୁତ କରିବା, କରିକି ଲୁହାର କଳଙ୍କି ନିରୋଧ କରିବା, ଆଉ ଯେମିତି ଲୁହାର କଳଙ୍କି ଲାଗିବନି। 11 ନମ୍ବର ଦେଖିବା ପିଲାମାନେ। ଅଧାତୁ ସହ ଅକ୍ସିଜେନର ସଂଯୋଗ ହେଲେ କେଉଁ ପ୍ରକାରର ଅକ୍ସାଇଡ୍ ଉତ୍ପନ୍ନ ହୁଏ? ଅଧାତୁ ସହ ଅକ୍ସିଜେନର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଅକ୍ସାଇଡ୍ ଅମ୍ଳୀୟ କିମ୍ବା ନିରପେକ୍ଷ ହୋଇଥାଏ। ଯଥା ଏକ୍ଜାମ୍ପଲ୍ ଦେଖିବା, ଅମ୍ଳୀୟ ଅକ୍ସାଇଡ୍ ହେଉଛି CO2 SO2, ନିରପେକ୍ଷ ଅକ୍ସାଇଡ୍ ହେଉଛି CO N2O H2O। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ, 12 ନମ୍ବର ଦେଖିବା। କାରଣ ଦର୍ଶାଅ। ପ୍ଲାଟିନମ୍ ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ହେଲା ପିଲାମାନେ, ପ୍ଲାଟିନମ୍ ଦେଖିବା କାରଣ ଦର୍ଶାଅ କେମିତି ନା ପ୍ଲାଟିନମ୍, ସୁନା ଆଉ ରୂପା ଆଦି ଧାତୁ ନମନୀୟ, ତନ୍ୟ ଆଉ ଉଜ୍ଜଳ। ସେଥିପାଇଁ ଏରା ଅମ୍ଳଜାନ ପ୍ରତି ଆକର୍ଷଣ ଖୁବ୍ କମ୍ ଥିବାରୁ ଏଗୁଡ଼ିକ ସହଜରେ ବାୟୁ କିମ୍ବା ଆର୍ଦ୍ରତା ଦ୍ୱାରା କ୍ରିୟା ହୁଏ ନାହିଁ। ହେଲା ପିଲାମାନେ, ସେଥିପାଇଁ ଗହଣା ତିଆରି ହୁଏ। ବି ନମ୍ବର ଦେଖିବା ପିଲାମାନେ। ତେଲ ଭିତରେ ସୋଡ଼ିୟମ, ପଟାସିୟମ ଆଉ ଲିଥିୟମକୁ ରଖାଯାଏ। ତେବେ ସୋଡ଼ିୟମ, ପଟାସିୟମ ଆଉ ଲିଥିୟମ ଧାତୁ ଗୁଡ଼ିକର କ୍ରିୟାଶୀଳତା ଏତେ ତୀବ୍ର ଯେ ସେଗୁଡ଼ିକୁ ଖୋଲା ବାୟୁରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ। ତେଣୁ ସେଗୁଡ଼ିକର ସୁରକ୍ଷା ପାଇଁ ତେଲ ଭିତରେ ବୁଡ଼ାଇ ରଖାଯାଏ। ସି ନମ୍ବର ଦେଖିବା। ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରି ବ୍ୟବହାର କରାଯାଏ। ଆଲୁମିନିୟମ ବିଦ୍ୟୁତ ସୁପରିବାହୀ, ଅଧିକନ୍ତୁ ଏହା ବାୟୁରେ ଖୋଲା ରହିଲେ ଏହାର ପୃଷ୍ଠଦେଶ ଅକ୍ସାଇଡ୍ର ପତଳା ଆସ୍ତରଣରେ ଆବୃତ ହୋଇଯାଏ। ଏହି ଅକ୍ସାଇଡ୍ର ଆସ୍ତରଣୀ ଧାତୁକୁ ସଂଖ୍ୟା ରଙ୍ଗରୁ ରକ୍ଷା କରେ। ତେଣୁ ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ଡି ନମ୍ବର ଦେଖିବା ଚାଲ ପିଲାମାନେ। ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଆଉ ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରାଯାଏ। ତେବେ କୌଣସି ଧାତୁକୁ ଏହାର କାର୍ବୋନେଟ୍ ଆଉ ସଲଫାଇଡ୍ ଯୌଗିକରୁ ପୃଥକ କରିବା ଅପେକ୍ଷା ଏହାର ଅକ୍ସାଇଡ୍ ଯୌଗିକରୁ ପୃଥକ କରିବା ସହଜ ହୋଇଥାଏ। ହେଲା। 13 ନମ୍ବର ଦେଖିବା ପିଲାମାନେ। ତୁମେମାନେ ଦେଖିଥିବ, ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ଓ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। କାହିଁକି? ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକ ସଫା କରିବା ସମ୍ଭବ ହୁଏ, ବୁଝାଅ। ନା କପରର ଜଳ ସହ ପ୍ରତିକ୍ରିୟା ଘଟେ ନାହିଁ, କିନ୍ତୁ ଆର୍ଦ୍ର ବାୟୁରେ ଏହାର ଔଜ୍ଜ୍ୱଲ୍ୟ ହ୍ରାସ ପାଇ ଏହାର ଆବରଣରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହି ସବୁଜ ଆସ୍ତରଣ ହେଉଛି କପର କାର୍ବୋନେଟ୍। ଦେଖିବା ପିଲାମାନେ, ତାର ସଂକେତ ଆଉ ସମୀକରଣଟା ଦେଖିନେବା। ନା 2 Cu plus CO2 plus H2 plus O2 ତୀର ଚିହ୍ନ CuCO3 dot CuOH ର ହୋଲ୍ ଟୁ, ଯାହାକି କ୍ଷାରୀୟ କପର କାର୍ବୋନେଟ୍। ଆଉ ଏଠି ହେଉଛି ଆର୍ଦ୍ର ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଲା କ'ଣ ପିଲାମାନେ? CO2। ଆଉ H2O ଲାଗିଛି, ତେଣୁ ସେଇଟା ଆର୍ଦ୍ର ଅଙ୍ଗାରକାମ୍ଳ। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଅଛି? କ୍ଷାରୀୟ କପର କାର୍ବୋନେଟ୍ ଜଳରେ ଅଦ୍ରବଣୀୟ, କିନ୍ତୁ ଲେମ୍ବୁ ରସ ଆଉ ତେନ୍ତୁଳି ରସ ଭଳି ଅମ୍ଳରେ ଦ୍ରୁତ ଦ୍ରବଣୀୟ। ତେଣୁ ଅତି ସହଜରେ ତମ୍ବା ପାତ୍ର ଗୁଡ଼ିକ ସଫା ହେଇଯାଏ। ହେଲା ପିଲାମାନେ। ତେବେ ଚାଲ ପିଲାମାନେ, 14 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିନେବା। ନା ଧାତୁ ଓ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଦର୍ଶାଅ। ଦେଖ ପିଲାମାନେ, I point ଧାତୁର ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ କିମ୍ବା ଉଭୟ କ୍ଷାରୀୟ ଆଉ ଅମ୍ଳୀୟ ପ୍ରକୃତିର, କିନ୍ତୁ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଆଉ ନିରପେକ୍ଷ ହୋଇଥାଏ। ଧାତୁ ଗୁଡ଼ିକ ଦେଖିବା। ଧାତୁ ଗୁଡ଼ିକ ବିଦ୍ୟୁତ ଧନାତ୍ମକ, ଏଠି ହେଉଛି ବିଦ୍ୟୁତ ଋଣାତ୍ମକ ଅଧାତୁ। ଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ଅପସାରଣ କରନ୍ତି, ଏଠି ହେଲା ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ଅପସାରଣ କରିପାରନ୍ତି ନାହିଁ। ତେବେ ଚାଲ ପିଲାମାନେ, 15 ନମ୍ବର ଦେଖିବା। ଗୋଟିଏ ଲୋକ ଦୁଆରୁ ଦୁଆର ବୋଲି ନିଜକୁ ବଣିଆ ବୋଲି କହିଲା। ସେ ପୁରୁଣା ଆଉ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରସ୍ତୁତି ଦେଲା, ମାନେ ପ୍ରତିଶ୍ରୁତି ଦେଲା। ନିଃସନ୍ଦେହରେ ଜଣେ ଭଦ୍ର ମହିଳା ଏକ ଯୋଡ଼ା ଚୁଡ଼ି ତାକୁ ଦେବାରୁ ସେ ତାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼ାଇ ଦେଲା। ଏହାପରେ ସେହି ଚୁଡ଼ି ଗୁଡ଼ିକ ନୂଆ ପରି ଚକଚକ ହୋଇଗଲା, ମାତ୍ର ତା'ର ଓଜନ ବହୁତ କମିଗଲା।
ସେହି ସ୍ତ୍ରୀ ଲୋକଟି ଅଶାନ୍ତି ହୋଇ କିଛି ସମୟ ଯୁକ୍ତିତର୍କ କଲା ପରେ ଦୁଃଖର ସମାଧାନ କରି ସେଠୁ ଚାଲିଗଲା। ତେବେ ଯେଉଁ ଦ୍ରବଣଟି ବ୍ୟବହାର କରାଗଲା, ତୁମେ ତାକୁ ଚିହ୍ନି ପାରିବ କି? ଦେଖ ପିଲାମାନେ, ତାର ଉତ୍ତରଟିକୁ ଦେଖିବା। ନା, ଲୋକଟି ବ୍ୟବହାର କରୁଥିବା ଦ୍ରବଣଟି ହେଉଛି ଅମ୍ଳଜାନ ଏବଂ ଏହା ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ଭାଗ, ଯାହାକି 3:1ର ମିଶ୍ରଣ ଅଟେ। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରେନି, କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିପାରେ। ହେଲା ପିଲାମାନେ? ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। Third I point, two I point କ'ଣ ଅଛି ନା, ଅମ୍ଳଜାନ ଏକ ଭଲ ସଂକ୍ଷାରଣ, ଧୂମଶୀଳ ତରଳ। ଏହାର ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ହେଲା ପିଲାମାନେ? ତେବେ ଚାଲ ପିଲାମାନେ, 16 ନମ୍ବର ଦେଖିବା। ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ନା, ତମ୍ବା ଗରମ ଜଳ କିମ୍ବା ବାଷ୍ପ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଷ୍ଟିଲ୍ ବାଷ୍ପ ସହ ପ୍ରତିକ୍ରିୟା କରେ। ଷ୍ଟିଲ୍ ତୁଳନାରେ ତମ୍ବା ଅଧିକ ତାପ ସୁପରିବାହୀ। ତେଣୁ ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ହେଉଛି ଅତି ଉଚ୍ଚ। ଉପରୋକ୍ତ କାରଣ ଗୁଡ଼ିକ ପାଇଁ ଗରମ ପାଣି ଟାଙ୍କି ପାଇଁ ତମ୍ବା ବ୍ୟବହୃତ ହୁଏ। ତେବେ ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି।